ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ସକାଳର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆସନ୍ତୁ, ଆଜିର ସକାଳର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏପଟେ ଦେଖିପାରୁଥିବେ, ଲିଜା ତାଙ୍କ ସକାଳର ନିତ୍ୟ କାମ ସାରିକି ତ ଏବେ ଆମର ମାନେ ସ୍ପେଶାଲ ନାଲି ଚା, ଅଦା ଗୋଲମରିଚ ପଡ଼ୁଛି, ପୁରା ଥଣ୍ଡା ଛାଡ଼ିଯିବ ନା କ'ଣ? ତ ଏବେ ଚାହା ପିଇବା। ତ ଏପଟେ ଆମର ବୋହୂ ବି ତାର ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଖୁସି ହେଇକି ଚା ପିଉଛି। ଖାଲି ଚା ପିଉଛି, ଥଣ୍ଡା ହେଇଛି, କାଶ ହଉଛି।
ଖାଇଥିନି ବିସ୍କୁଟ।
ହଁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମେ ରେଡ଼ି ହେଇସାରିଛୁ। ଆଉ ଝିଅ କାନ୍ଦୁଛି, କାହିଁକିନା ସିଏ ମନା କରୁଛି ଯିବନି, ତାକୁ ଛାଡ଼ିକି ଆମେ ପଳେଇଯିବୁ। ତା ବାପା କିନ୍ତୁ ମନେଇକି ନେଉଛନ୍ତି ଜବରଦସ୍ତ। ତ ଏପଟେ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ତ ଆମେ କୁଆଡ଼େ ଯାଉଛୁ, ତ ଆପଣମାନେ ନିହାତି ବ୍ଲଗ୍ ମାଧ୍ୟମରେ ଦେଖିବେ। ବହୁତ ସୁନ୍ଦର ଜାଗା ଯାଉଛୁ। ତ ଆଜି ଯେହେତୁ ଲିଜାଙ୍କର ଆଜି ମାନେ ବାର୍ଥଡେ ପାଳନ ହବ। ବର୍ଷକୁ ଦୁଇଥର ଜନ୍ମ ହେଇଛ, ସେଥିପାଇଁ ଦୁଇଥର ପାଳନ କରିବେ। ତ ଏପଟେ ମୋ ବୋଉ ବି ରେଡ଼ି ହେଇସାରିଛି।
ଏଇଠିକି ଚାଲ, ଶୁଖିବ।
ନା ନା, କୋଉଠି ଯିବୁନି, ଚାଲିକି ଯା ସେଭଳିଆ।
ଏଇଟା ପିନ୍ଧିବୁ।
ତତେ କେହି ନେବେନି, ହେଲା।
ଆମ ପୁଅ ପିନ୍ଧିବ ଥାଉ।
ତାକୁ ମୁଁ କହିନି ତତେ କେହି ନେବେନି, ସେଥିପାଇଁ କାନ୍ଦୁଛି।
ନା, ଥାଉ, ଆମ ପୁଅ ପିନ୍ଧିବ।
ବୋ, ଆମ ପୁଅ ଆସୁନା ଯିବ ବୋଲି। ଆଁ, ଏକୁ ନବାନି, ଆମ ପୁଅ ଯିବ।
ଚାଲି ପାରିବନି।
ହଁ, ଆମ ପୁଅ ଯୋଉଟା ଦୌଡ଼ିବ, ଦୌଡ଼ି ପାରିବନି।
ପୁଅ ଚାଲି ପାରିବନି।
ତ ଜୁତା ଦେ ନା, ତ ଜୁତା ଉଦା ହେଇଛି, ଆମ ପୁଅ ନାହିଁ ଶୁଖେଇ।
ହଁ ବୋଉ, ରଖିଦବୁ ସେଟା, ରଖିଦବୁ ସେଟା, ଦବାନି, ହେଲା, ଦବାନି।
ପୁଅର ମୋର ସାଙ୍ଗ ହେଇକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଦୁଇ ଭଉଣୀ ବାହାରି ସାରିଛନ୍ତି। ତ ଆମର ବଡ଼ ଭଉଣୀ ଯିବେ ପାକିସ୍ତାନ ଆଉ ସାନ ଯିବେ ଆଫଗାନିସ୍ତାନ। ଦୁଇ ଜଣ ବର୍ଡ଼ରକୁ ଛଡ଼ା ହେବ। କାହିଁକିନା ସବୁ ମାଓବାଦୀ ଗୁଡ଼ା ସବୁ ପଶି ଆସୁଛନ୍ତି ନା, ତେଣୁକରି ତମେ ସେ ବର୍ଡ଼ର ରହିବ, ହେଲା। ବର୍ଡ଼ର ମାନେ ଇଣ୍ଡିଆ ସେପଟେ ରହିବ।
ଆମେ ଗଲେ ଆମ ଟିକେ ଯୁଦ୍ଧ ବନ୍ଦ ହେଇଛି।
ବନ୍ଦ ହେଇଛି। ଆଚ୍ଛା, ହଉ।
କିଏ ଦିଟା ପଶିଆଇଲେ।
ତମେ ବିମାନରେ ପଳେଇବ ଆଉ ଯୁଦ୍ଧ ବିମାନରେ ଯୁଦ୍ଧ କରିବ।
ଗାଡ଼ି ଏକ୍ଜାମ ସେମାନେ ଗାଡ଼ି କଥା ଭାବି ଭାବି ବାନ୍ତି ଲାଗୁଛି।
ହଁ ନା, ତମେ ତାହେଲେ ରୁହ, ତମେ ଆଜି ଯାଅନି, ଆମେ ଯାଇକି ଭାଇର ମୋର ପଳେଇ ଆସୁ, ହେଲା। ଓକେ, ଟାଟା।
ଆମେ କୁଆଡ଼େ ସଜବାଜ।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ତ ବହୁତ ଲେଟ୍ ଏମିତି ହେଲାନି, ପାଣି ବୋଟଲଟା ନେଇଗଲେନି। ତ ବହୁତ ଲେଟ୍ରେ ଗାଡ଼ି ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମର ଆସିକି ଗାଡ଼ି ପହଞ୍ଚି ସାରିଛି ଆଉ ବହୁତ ଜଲ୍ଦି ପହଞ୍ଚିଛି।
ତୁ ପଳା ପାଖକୁ।
ଚା ଆମର ପୁରା ଶୋଇକି ଉଠି ପଡ଼ିଲେଣି, ଜାଣିପାରିଲ ବୋଧେ ପାଖ ହେଇଗଲା ନା। ବର୍ତ୍ତମାନ ଆମେ ପାହାଡ଼ ଭିତରେ ଅଛି, ଜଙ୍ଗଲ ଏରିଆ ଦେଇକି କୋଉଠି ଗୋଟେ ଯାଉଛୁ। ଆଉ ବାଘ ଧରିବା ପାଇଁ ଯାଉଛୁ କି? ତ ଆମେ ସମସ୍ତେ ଚାଲିଲୁ ବାଘ ଧରିବା ପାଇଁ।
ପଚାରୁନୁ।
କଣ କହନା?
ପଚାର କୋଉଠି ଅଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱରରେ। ତ ବର୍ତ୍ତମାନ ଆମର ଏପଟେ ଦେଖିପାରୁଥିବେ ୱେଷ୍ଟବେଙ୍ଗଲ ଗାଡ଼ି ସବୁ ଲାଗିଛି ଆଉ ସେପଟେ ବି ଲାଗିଛି। ତ ଏବେ ଆମେ ସମସ୍ତେ ଯିବା, ଆଜି ଆମ ବାବାଙ୍କ ଦର୍ଶନ କରିବା। ଆସ ଆସ ଆସ। ତ ସାଙ୍ଗମାନେ, ବହୁତ ବାଟ ଆମେ ଚାଲି ଚାଲି ଆସିଲୁଣି, ପୁରା ଥକି ପଡ଼ିଲେଣି ସମସ୍ତେ। ଲିଜା ଟୋଟାଲ ଚାଲି ପାରୁନାହାନ୍ତି।
ବୁଲିକି ଥକା।
କାଳୀ ପୂଜାରେ ବୁଲିକି ଥକା। ଆମକୁ କାହିଁ ଥକା ହଉନି, ତମକୁ ଥକା ହଉଛି? ଅଭ୍ୟାସ ହେଇଯାଇଛି।
ଆମେ ଡେଲି 5 କିଲୋମିଟର ଭଳିଆ ବୋଧେ କାଳୀ ପୂଜାରେ ଯାଉଛନ୍ତି ନା? 5 କିଲୋମିଟର ତ କମ ଚାଲୁନାହାନ୍ତି। ସେଠି ଘିରିଘିରି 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 ଘିରି।
ତମର ଦିଟା? ଆରେ ସେ ଅଲଗା ଅଲଗା।
ତ ଫୁଲ ସବୁ ଦବ, ଦୁଦୁରା ଫୁଲ। ତ ଫାଷ୍ଟ ଆମେ ଏଇଠୁ ଭୋଗ ନେଇଯିବା, ତାପରେ ଯିବା ଉପରକୁ ପୂଜା କରିବା ପାଇଁ। ଓହୋ। ଏ ଟିପି ଦା ଟିପି। ତ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା। ତ ବହୁତ କଷ୍ଟ କରିକି ତ ସମସ୍ତେ ପାହାଚ ଚଢ଼ିକି ଆସିକି ପହଞ୍ଚିଲୁ। ଲିଜା ଆସୁନ, କଣ କରୁଛ?
ଲିଜାର ଭାରି ଲେଟ୍।
ବାପୁର ତ ପର୍ସ ଉଠାଇଲା, ଏଇପଟେ ପାଣି ବସିଯାଇଛି।
ପେଣ୍ଟ ନେଇ ଆସିଥିଲେ ହେଇଥାନ୍ତା, ମୁଁ ବେନିୟନଟା ଖାଲି ଆଣିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଠାକୁରଙ୍କ ଦର୍ଶନ ସରିଗଲା, ପୂଜାପୂଜି ବି ସରିଗଲା। ତ ଏବେ ଆମେ ସମସ୍ତେ ଚାଲିଲୁ ଇମାମି ବାଲେଶ୍ୱର। ଚାଲ, ଜଗନ୍ନାଥ ମନ୍ଦିର ଟିକେ ବୁଲିକି ପଳେଇ ଆସିବା। ତ ଆମର ମହାଦେବଙ୍କ ମନ୍ଦିର ଆମେ ବୁଲିଗଲୁ, ତାପରେ ଏବେ ଯିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଜଣଙ୍କୁ ଖାଇବା ଦେଇଦିଅ, ନହେଲେ ସେ ପୁରା ଗଲାଣି, ଅବସ୍ଥା ଖରାପ ହେଇଗଲାଣି ପୁରା। ବିନା ପିଆଜ ରସୁଣରେ ପ୍ରସ୍ତୁତ ଦହିବରା।
ଖାଇବୁନୁ ହେଲା, ତୁ ଖାଲି
ଯାଉନ, ଯାଅ, ଆର ପଟକୁ ଯାଅ, ପଳେଇ ଯାଅ, ବସିଯାଅ, ବସିଯାଅ। ଆମର ଏଠି ଖାଇବା ହବ ପୁରା ବଢ଼ିଆ ଖାଇବାଟା।
ବଢିଆ ଖାଇବା ନା, ପୁରା କଲର ଆଜି ଦେଇଛନ୍ତି।
ହଁ, ତ ଘରେ କିଛି ଦଉନ ଆଉ।
ହେଲା।
ଦହି, ଦହି, ଦହି। ତ ଆମର ସ୍ପେଶାଲ ଦହି। କୋଉଠି ଘରଟା?
ପାଖରେ ଘର ନୁହେଁ ନା, ଆଉ ଏତେ ଗରମ ଗରମ ଆସିବ କୋଉଠୁ ଆଉ?
କଲର ଟିକେ କମ ପକାନ୍ତନି। ହ୍ୟାଲୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି ନୀଳଗିରି ମନ୍ଦିର ପାଖରେ। ତ ଆସିକି ତ ପହଞ୍ଚିଗଲି, ତ ଲେଟ୍ ଏମିତି ବି ହେଲାଣି। ତ ଦେଖିବା ଭିତରକୁ ଯାଇକି ତ ପହଡ଼ ପଡ଼ିଗଲାଣି କି ନାହିଁ। ତ ସେଟା ଭିତରକୁ ଗଲେ ଜଣାପଡ଼ିବ, ଆଉ ଜମା ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ଇମାମି ଜଗନ୍ନାଥ ମନ୍ଦିର ପାଖରେ। ତ ବର୍ତ୍ତମାନ ମାନେ ପହଡ଼ ପଡ଼ିଛି, ତ ଦେଖିବା କେତେବେଳେ ପ୍ରଭୁ ଦର୍ଶନ ଦେଉଛନ୍ତି, ଆମେ ଅପେକ୍ଷାରେ ଅଛୁ। ତ ଏଇ କୁଣ୍ଡଟା ହେଲା ମାନେ ଖାଲି ଖୁଚୁରା ପଇସା ସବୁ ପଡ଼େ। ତ ସେଠି ଲେଖା ହେଇଛି ଦୟାକରି ତ ନୋଟ୍ ମାନେ 10 ଟଙ୍କିଆ କି ଖୁଚୁରା ପଇସା ଏଇଟା ପକେଇବା ପାଇଁ। ତ ବୋଉ ପାଖରେ ରହିଛି ଖୁଚୁରା ପଇସା, ଏଇଟା ପକେଇବା। ବାহ, ପଇସାଟା ବଢ଼ିଆ ଭାବରେ ଗଲା। ତ ବର୍ତ୍ତମାନ ଆମର ପହଡ଼ ଖୋଲି ଯାଇଛି, ତ ସମସ୍ତେ ଏବେ ଦର୍ଶନ କରିପାରିବେ। ଫଟୋ ଉଠେଇବ? ହଉ, ଉଠେଇ ଦଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ରଭୁଙ୍କ ଦର୍ଶନ ତ ସରିଗଲା, ଧାଡ଼ିରେ ଯାଇଥିଲୁ। ଆଉ ବର୍ତ୍ତମାନ ଯେହେତୁ ପହଡ଼ ଖୋଲିଲା, ତ କିଛି ମାତ୍ରାରେ ଭିଡ଼ ଥିଲା। ତ ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା ପ୍ରଭୁଙ୍କର। ଏବେ ଯିବା। ଆମର ବାପୁ ସେଲ୍ଫି ନେବାର ଏଠି ବ୍ୟସ୍ତ। ଆଚ୍ଛା, ଯିବା। ତ ଠିକ୍ ଅଛି, ଏବେ ଚାଲିଲୁ ଘରକୁ, କାହିଁକିନା ଏମିତି ବି ମୋବାଇଲରେ ବି ଚାର୍ଜ ସରିଗଲାଣି। ତ ବହୁତ ଆଜି ବୁଲାବୁଲି ହେଇଗଲା, ତ ଆଜି ବହୁତ ମନ ଶାନ୍ତି, ତ ବହୁତ ଭଲ ଦିନ ଆମ ପାଇଁ ଥିଲା। ଆଜି ସବୁ ମନ୍ଦିର ଦର୍ଶନ କରିଦେଲୁ। କାନିକା ନେବୁ? ହଉ ଆସ ନେବା। ହଉ, କାନିକା ନେଇ ପଳେଇବା।
ତ ତ ଫ୍ରେଣ୍ଡସ୍, ଏଇଠି ମିଳୁଛି ପ୍ରସାଦ। ତ ବାପା କହିଥିଲେ ତ ଟଙ୍କ ତୋରାଣୀ ଆଉ କାନିକା ନେବା ପାଇଁ, ତ ସେଠି କାନିକା ମିଳିଗଲା। ତ ଏଇଠି ଟଙ୍କ ତୋରାଣୀ ପାଖରେ ବହୁତ ଭିଡ଼। ତ ଏଇଟା ବହୁତ ହିଁ ବଢ଼ିଆ ପ୍ରସାଦ, ମାନେ ବହୁତ ଟେଷ୍ଟ ଲାଗେ, ପୁରା ମନ ଶାନ୍ତି ଆତ୍ମା ଶାନ୍ତି ବି ଲାଗେ। ତ ଠିକ୍ ଅଛି, ତ ଏଠି ତ ସବୁ କାମ ସରିଗଲା। ତ ଏବେ ବାହାରିବା ଘରକୁ, କାହିଁକିନା ମୋବାଇଲର ଚାର୍ଜ ଯେହେତୁ ସରିଯାଇଛି। ତ ଘରେ ଗଲେ ବ୍ଲଗ୍ ଷ୍ଟାର୍ଟ ହେବ। ତ ରହୁଛି, ଜୟ ଜଗନ୍ନାଥ, ଆଲ୍ଲା ହାଫିଜ।